ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ନକ୍ଷତ୍ର ଏବଂ ତିଥି ବିଷୟରେ। ଆଜି ତିଥି ହେଉଛି ଚତୁର୍ଥୀ ତିଥି, ନକ୍ଷତ୍ର ହସ୍ତ ନକ୍ଷତ୍ର, ବାର ହେଉଛି ରବିବାର। ସୂର୍ଯ୍ୟୋଦୟ 5ଟା ବାଜି 31 ମିନିଟ୍ 40 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା ବାଜି 8 ମିନିଟ୍ 36 ସେକେଣ୍ଡ। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଶତ୍ରୁ ଭୟ ରହିପାରେ। ଆପଣ ବାହାରେ କୁଆଡ଼େ ଗଲା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ଯେକୌଣସି କାର୍ଯ୍ୟ ଆଜି ଆପଣ କରିବେ, ସତର୍କତା ସହ କାର୍ଯ୍ୟଟି କରନ୍ତୁ। ଏବଂ ଆଜି ଆପଣଙ୍କର କିଛି କାର୍ଯ୍ୟ ସଫଳ ହୋଇପାରେ ଏବଂ କିଛି କାର୍ଯ୍ୟ ଅସଫଳ ରହିପାରେ। ଆପଣ ସୂର୍ଯ୍ୟଙ୍କୁ ଟିକିଏ ଅର୍ଘ୍ୟ ଦିଅନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଦିନଟିରେ ଆପଣ ଚିନ୍ତାଗ୍ରସ୍ତ ରହିବେ ଏବଂ ଆପଣଙ୍କ ଉପରେ ବହୁତ ଚାପ ପଡ଼ିପାରେ। ଆଜି ଆପଣ ଭାବିଥିବା କିଛି କାମ ହୋଇନପାରେ, ସେଥିପାଇଁ ଆପଣ ବହୁତ ଟେନସନରେ ରହିପାରନ୍ତି। ଏବଂ ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ଏତେ ସହଜରେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ଆପଣ ଆଜି ବହୁତ ଚଳଚଞ୍ଚଳ ରହିବେ, କିନ୍ତୁ କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ନାହିଁ। ଆଜି ଆପଣଙ୍କର ପରିବାରରେ ମନୋମାଳିନ୍ୟ ଦେଖାଦେଇପାରେ ଏବଂ ବାହାରେ ମଧ୍ୟ ଟିକିଏ ସତର୍କତା ଅବଲମ୍ବନ କରିବେ। ଦିନଟି ଏତେ ଭଲରେ କଟି ନପାରେ। ଆପଣ ଆଜି ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ସାଙ୍ଗମାନଙ୍କ ସହିତ କୁଆଡ଼େ ବାହାରକୁ ଗଲେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ଆଜି ଆପଣ ସବୁ କ୍ଷେତ୍ରରେ ସଫଳ ହେବେ ଏବଂ ପୂର୍ବରୁ ଲାଗି ରହିଥିବା କିଛି କାର୍ଯ୍ୟ ଆଜି ସଫଳ ହେବ ଏବଂ ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ଆଜି ଆପଣଙ୍କର ମନ ଦୃଢ଼ ରହିବ, ସମସ୍ତ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ଆଜି ଆପଣଙ୍କର ବନ୍ଧୁ ମିଳନ ଯୋଗ ରହିଅଛି। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କାର୍ଯ୍ୟରେ ଆଶାବାଦୀ ରହିବେ ଏବଂ ସମସ୍ତ କାର୍ଯ୍ୟରେ ଆପଣଙ୍କର ସଫଳ ହେବ। ଆପଣଙ୍କର ପତି ପତ୍ନୀ ମଧ୍ୟରେ ଦିନଟି ଆଜି ବହୁତ ଭଲରେ କଟିବ ଏବଂ ଆଜି ଆପଣ ସାଙ୍ଗମାନଙ୍କ ସହିତ ଦୂରଯାତ୍ରା କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ସମସ୍ତ କ୍ଷେତ୍ରରେ ଆଜି ଆପଣ ସଫଳ ହେବେ। ରାଜନୀତି କ୍ଷେତ୍ର ଏବଂ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ଆପଣ ଆଜି ପାଇବେ। ଆଜି ଦିନଟି ଆପଣଙ୍କର ସୁଖରେ କଟିବ। ଆପଣ ବହୁତ ସମ୍ମାନ ଆଜି ଦିନଟିରେ ପାଇବେ ଏବଂ କିଛି କାର୍ଯ୍ୟ କରିବାକୁ ଗଲେ ମଧ୍ୟ ଆପଣ ଆଜି ସଫଳ ହେବେ ଏବଂ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆପଣ ଆଜି ଋଣଗ୍ରସ୍ତ ହୋଇପାରନ୍ତି ଏବଂ ଚିନ୍ତାଗ୍ରସ୍ତରେ ମଧ୍ୟ ରହିବେ। କିଛି ଯଦି ଋଣ ଆପଣ କରିଥିବେ, ଆଜି ମଧ୍ୟ ଆପଣ ଶୁଝି ନପାରନ୍ତି। ସେହି ଚିନ୍ତାରେ ଆପଣ ଦିନଟି ଆଜି କାଟିବେ ଏବଂ ଆଜି ଆପଣ ଟିକିଏ ଜଗି ରଖି ଚଳନ୍ତୁ। ପ୍ରଭୁ ହନୁମାନଙ୍କ ପାଖରେ ପାନପତ୍ରରେ ଶ୍ରୀରାମ ଲେଖି 3ଟି ପାନପତ୍ର ଅର୍ପଣ କରନ୍ତୁ। କିଛି ମାତ୍ରାରେ ଦିନଟି ସଫଳ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ପୂର୍ବରୁ ଲାଗି ରହିଥିବା କିଛି କାର୍ଯ୍ୟରେ ଆପଣ ଆଜି ସଫଳ ହେବେ ଏବଂ ଆପଣ କିଛି ଯଦି ପଇସା ଫେରି ପାଉନଥିବେ, ଆଜି ସେ ପଇସାଟି ଆପଣଙ୍କ ପାଖକୁ ଆସିପାରେ ଏବଂ ପୂର୍ବରୁ କିଛି ବକେୟା ଥିବା ମଧ୍ୟ ଟଙ୍କା ଆପଣଙ୍କ ପାଖକୁ ଆଜି ଫେରିପାରେ।
ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କର୍ମକ୍ଷେତ୍ରରେ ଚଳଚଞ୍ଚଳ ରହିବେ ଏବଂ ଘରେ ମଧ୍ୟ ଆପଣ ଚଳଚଞ୍ଚଳ ରହିବେ। ଦିନଟି ଆପଣଙ୍କର ପାଇଁ ବହୁତ ଚଞ୍ଚଳ ରହିବ ଏବଂ ଯେକୌଣସି କାର୍ଯ୍ୟ କରିବେ, ଆଜି ଆପଣ ଚଞ୍ଚଳତା ସହିତ କାର୍ଯ୍ୟ କରିବେ ଏବଂ ଆପଣଙ୍କର ମନ ଆଜି ଚଞ୍ଚଳ ରହିବ। ପରିବାର ସହ ମଧ୍ୟ ଆଜି ଦିନଟି ଭଲରେ କଟିବ। ଆଜି ପରିବାର ସହ ବାହାରକୁ ମଧ୍ୟ ଆପଣ ବୁଲିବାକୁ ଯାଇପାରନ୍ତି ଏବଂ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ଆପଣ ଆଜି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି ଏବଂ ଘରେ ଆପଣଙ୍କର ଆଜି କିଛି ପୂଜା ପାଠ ମଧ୍ୟ କରିପାରନ୍ତି। ଆପଣ ଆଜି ବାହାରକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବ। ପରିବାର ସହ, ବାହାର ଲୋକଙ୍କ ସହିତ, କର୍ମକ୍ଷେତ୍ରରେ ମଧ୍ୟ ଦିନଟି ଅତି ଉତ୍ତମ ରହିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଦେହ ପୀଡ଼ା ଯୋଗ ରହିଅଛି। ଆପଣ ଟିକିଏ ଆଜି ସତର୍କତା ଅବଲମ୍ବନ କରିବେ ଏବଂ ଆଜି ଆପଣ ରୋଗଗ୍ରସ୍ତ ହୋଇପାରନ୍ତି। ଆପଣ ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କର ପରିବାର ସହ ମନୋମାଳିନ୍ୟ ଦେଖାଦେଇପାରେ ଏବଂ ବନ୍ଧୁମାନଙ୍କ ସହ ମଧ୍ୟ ଯୁକ୍ତିତର୍କ ହୋଇପାରେ। ଆପଣ ଆଜି ଦିନଟି ଟିକିଏ ସତର୍କତା ଅବଲମ୍ବନ କରିବେ ଏବଂ ସୂର୍ଯ୍ୟଦେବଙ୍କୁ ଟିକିଏ ଅର୍ଘ୍ୟ ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ବନ୍ଧୁ ସୁଖ ଯୋଗ ରହିଅଛି। ଆଜି ଆପଣଙ୍କର କିଛି ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ଦେଖା ହୋଇପାରେ। ଆଜି ଦିନଟି ସାଙ୍ଗସାଥୀଙ୍କ ସହିତ ହସ ଖୁସିରେ କଟିବ। ଆଜି ଆପଣ ସାଙ୍ଗମାନଙ୍କ ସହିତ ବାହାରକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି ଏବଂ ପରିବାର ସହ ମଧ୍ୟ ଦୂରଯାତ୍ରା କରିପାରନ୍ତି। ଦିନଟି ଆଜି ବହୁତ ଭଲରେ କଟିବ। କର୍ମକ୍ଷେତ୍ର ହେଉ ବା ରାଜନୀତି କ୍ଷେତ୍ରରେ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସବୁ କ୍ଷେତ୍ରରେ ସଫଳ ହେବେ ଏବଂ ହସ ଖୁସିରେ ଆପଣଙ୍କ ଦିନଟି କଟିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।